ସିଏମସି ଅଫିସରେ କଂଗ୍ରେସର କର୍ପୋରେଟର ଟିମ୍। ୧୪ ଦଫା ଦାବି ନେଇ କମିଶନରଙ୍କୁ ଭେଟିଛି ଟିମ୍। ଜଳଛତ୍ର ଖୋଲିବା, ଜଣ୍ଡିସ ପ୍ରତିକାର, ବିଭିନ୍ନ ଟେଣ୍ଡର ନିର୍ଦ୍ଦେଶ ଏବଂ ସ୍ୱର୍ଣ୍ଣ ଦେବୀ ଓ ଜେପିଏନ ସଂସ୍ଥାର ମନମୁଖୀ କାର୍ଯ୍ୟ ବିରୋଧରେ ସିଏମସି କମିଶନରଙ୍କୁ ଭେଟି ଦାବି ଜଣାଇଛନ୍ତି କଂଗ୍ରେସର ସମସ୍ତ କର୍ପୋରେଟର। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ପାଇଁ କଟକରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଏଯାଏଁ ୱାର୍ଡଗୁଡ଼ିକରେ ଜଳଛତ୍ର ଖୋଲାଯାଇ ନାହିଁ। ଏହାଛଡ଼ା ରାଜେନ୍ଦ୍ରନଗରରେ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ ମଧ୍ୟ ହୋଇଛି। ସେହିପରି ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ସମୟରେ ସହରରେ ମାଳ ମାଳ ସରକାରୀ ପୋଷ୍ଟର ଝୁଲି ରହୁଛି। ଏହି ତମାମ ଦିଗ ଉପରେ ଦୃଷ୍ଟି ଦେବା ସହିତ ତ୍ୱରିତ ଆକ୍ସନ ନେବାକୁ କଟକ ମହାନଗର କଂଗ୍ରେସ କର୍ପୋରେଟରମାନେ କମିଶନରଙ୍କୁ ଭେଟି ଦାବି ଜଣାଇଛନ୍ତି।
କମିଶନରଙ୍କୁ ଗୋଟେ ୧୪ ଦଫା ଦାବି ନେଇକି ଆମେ ଆସିଥିଲୁ। କମିଶନର ସହିତ ମଧ୍ୟ ଆମେ ଡିସ୍କସନ୍ କଲୁ। ଦେଖନ୍ତୁ, ପ୍ରଚଣ୍ଡ ଖରାରେ ଯେଉଁଭଳି ଭାବରେ ଜଳଛତ୍ର ମାର୍ଚ୍ଚ ମାସରୁ ଆରମ୍ଭ ହେବା କଥା, ଆଜି ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। ତେଣୁ କ'ଣ ପାଇଁ କାର୍ଯ୍ୟକାରୀ ହୋଇନାହିଁ କମିଶନର କହିଲା ପରେ କମିଶନର କହୁଛନ୍ତି ଯେ ୬-୭ଟି ଜାଗାରେ ହେଇଛି। ଆଜ୍ଞା, ୫୯ଟି ଯାକ ୱାର୍ଡରେ କେତେଟା ଜଳଛତ୍ର କରାଯାଏ ମଧ୍ୟ ଆମେ ଆଜି କମିଶନରଙ୍କୁ କହିଲୁ। ପ୍ରତି ୱାର୍ଡରେ ୨ଟିରୁ ୩ଟି ଜଳଛତ୍ର କରାଯାଏ। ଆପଣ ଦେଖନ୍ତୁ, ଏସ୍ସିବି ମେଡିକାଲ ହଉ ବା ରେଲୱେ ଷ୍ଟେସନ ହଉ ବା ବାଦାମବାଡ଼ି ବସଷ୍ଟାଣ୍ଡ ହଉ, ବକ୍ସି ବଜାର ହଉ, ଯେଉଁଭଳି ଭାବରେ ମେଜର ଜାଗାରେ ଜଳଛତ୍ର କରିବା କଥା, ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଜଳଛତ୍ର କରାଯାଏ ନାହିଁ।
ସେଠି ସେମାନଙ୍କର ୱାର୍ଡ଼ରେ ଯେଉଁ ଯେଉଁ ସମସ୍ୟା ଅଛି, ସେ ମାନେ ଜଣ୍ଡିସ୍ଠୁ ଆରମ୍ଭ କରି, ଜଣ୍ଡିସ୍ଠୁ ରିସେଣ୍ଟଲି ଯେଉଁ ବାହାରିଥିଲା ସେଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ତାଙ୍କର ଯାହା ଯାହା ଡିଫିକଲ୍ଟିଜ୍ ଅଛି, ସେ ସମ୍ବନ୍ଧିତ ସେମାନେ ଗୋଟେ ଦେଇଛନ୍ତି ତାଙ୍କର ପଏଣ୍ଟସ୍ ଗୁଡ଼ାକ। ତ ତାକୁ ଇଣ୍ଡିଭିଜୁଆଲ ଆମର ପଏଣ୍ଟସ୍ ଉପରେ ଆମର ଡିସ୍କସନ୍ ହେବ। ଯେଉଁ ଯେଉଁ କନସର୍ନ ଅଫିସର୍ସ ମାନେ ଅଛନ୍ତି, ତାକୁ ଦେଖିକିରି ଯେଉଁ ଯେଉଁ ଜିନିଷ ସମାଧାନ କରିବା କଥା କରିବୁ।